ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ତହସିଲ ଅଫିସରେ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି 10th pass କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିବେ, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ଆପଣ ଏଇ ଜବ୍ରେ ପାଇଯାନ୍ତି, ଆପଣଙ୍କ ଦରମା ଦେଖନ୍ତୁ, 15 ଟଙ୍କା ଦରମା ରହିବ, ଯାହାକି ବହୁତ ଭଲ ଦରମା। ଏଇ ଜବ୍ ପାଇଁ ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଦେଖ ସାଙ୍ଗମାନେ, ଆପଣମାନେ ଆବେଦନ କରିପାରିବେ। ଏ ମାଧ୍ୟମରେ ମୁଁ ସବୁ କହିଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆମ ଚ୍ୟାନେଲକୁ ଆରମ୍ଭ କରିଦେବା। ତ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯିଏ ନୂଆ କରି ଆସି ନୂଆ ନୂଆ ଜବ୍ ପାଇବାକୁ ଚାହୁଁଥିଲେ, ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ। ତ ଅର୍ଗାନାଇଜ ନେମ୍ ହେଉଛି କାଲମ କମ୍ ତହସିଲ ତିର୍ତ୍ତୋଲ। ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ରେ ଏଇଟା ଅର୍ଗାନାଇଜ୍ କରାହେଇଛି। ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ପୋଷ୍ଟ ଅଛି। ଅମିନ ପୋଷ୍ଟ, ଆଇଆର୍ଆଇ ପୋଷ୍ଟ ଅଛି, ପ୍ରୋସେସର ସର୍ଭର ପିଅନ୍ ଅଛି, ଡାଟା ଏଣ୍ଟ୍ରି ଅପରେଟର ଅଛି। ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରିପାରିବେ, ସେଇ ପୋଷ୍ଟ କରିପାରିବ। ଆପ୍ଲିକେସନ୍ ଦେଖନ୍ତୁ, ଏଇଟା ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ଟା କରିପାରିବ, ଫର୍ମଟା ଆପ୍ଲାଏ କରିପାରିବ। Who can apply? ଦେଖନ୍ତୁ ସାଙ୍ଗମାନେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତ ସାଥେ ଆପ୍ଲାଏ କରିପାରିବ। ପୋଷ୍ଟିଂଟା କେଉଁଠି ରହିବ? ଦେଖନ୍ତୁ ସାଙ୍ଗମାନେ, ଏଇଟା ଅଲ୍ ଓଡ଼ିଶା ପୋଷ୍ଟିଂ ଅଛି, ଯେଉଁଟାକି ଅଲ୍ ଓଡ଼ିଶାର ଯେଉଁ ଡିଷ୍ଟ୍ରିକ୍ଟର ଆପଣଙ୍କ ପୋଷ୍ଟିଂଟା ମିଳିପାରିବ। ଲାଷ୍ଟ ଦେଖନ୍ତୁ ସାଙ୍ଗମାନେ, 10 ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ, ଯେନ୍ଟାକି ଆଜିଠାରୁ ହେଉଛି 10 ଦିନ ଭିତରେ ଆପଣମାନେ ଆପ୍ଲାଏ କରିପାରିବ। ବୋଥ୍ ମେନ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆପ୍ଲାଏ କରିପାରିବ ଏଇ ଜବ୍ ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯଦି ଆପ୍ଲାଏ କରିବା ଚାହୁଁଛନ୍ତି, ଆପଣଙ୍କର ଏଜ୍ ଲିମିଟ୍ଟା କେତେ ହେବା ଦରକାର? ଦେଖନ୍ତୁ ସାଙ୍ଗମାନେ, ମିନିମମ୍ ଏଜ୍ଟା 18ରୁ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 40 ବର୍ଷ ଭିତରେ ହେଇଥିବା ଦରକାର, ତାପରେ ଯେ ଆପଣମାନେ ଆପ୍ଲାଏ କରିପାରିବ। ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବଡ଼ ଅଛି। ଦେଖନ୍ତୁ, OBC ଲାଗି 3 ବର୍ଷ ଅଛି, SC, ST, PWରେ 5 ବର୍ଷ, ଏକ୍ସ ସର୍ଭିସ୍ ଲାଗି 5 ବର୍ଷ। ବହୁତ ବଡ଼ ସୁବିଧା ଅଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ସାଲାରୀ କେତେ ରହିବ ଫର୍ ଅମିନ ପୋଷ୍ଟ ଲାଗି? ଦେଖନ୍ତୁ, 13,000 ପର ମନ୍ଥ ରହିଛି। ରେଭିନ୍ୟୁ ଇନ୍ସପେକ୍ଟର, ଯାହାକି RI ପାଇଁ 15,000 ପର୍ଯ୍ୟନ୍ତ ରହିଛି। ପ୍ରୋସେସର ସର୍ଭର ଲାଗି 10ଟା ପର୍ଯ୍ୟନ୍ତ ରହିଛି। ଡାଟା ଏଣ୍ଟ୍ରି ଲାଗି 10,000 ପର ମନ୍ଥ ରହିଛି। ବହୁତ ଭଲ ଦରମା ଆପଣଙ୍କୁ ମିଳିପାରିବ। ତ ସାଙ୍ଗମାନେ, ସିଲେକ୍ସନ୍ ପ୍ରୋସେସଟା କ'ଣ ରହିବ? ଦେଖନ୍ତୁ, ଆପଣ କୌଣସି ପ୍ରକାର ପରୀକ୍ଷା ଦେବାକୁ ପଡ଼ିବନି। ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କ ସିଲେକ୍ସନ୍ଟା ହେବ। ସବୁ ସାର୍ଟିଫିକେଟ୍ ଯେତେ ଅଛି ସବୁ ଭେରିଫିକେସନ୍ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ଫିଟା ସମସ୍ତ ଲାଗି ଫ୍ରି କରାଯାଇଛି। କାହାକୁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ସବୁ କ୍ୟାଟାଗୋରୀ ପିଲାମାନଙ୍କ ଲାଗି ଫ୍ରି କରାହେଇଛି ସରକାର ଦ୍ୱାରା, କାହାକୁ ଫ୍ରି ଦେବାକୁ ପଡ଼ିବ ନାହିଁ। ଅଫିସିଆଲ ୱେବସାଇଟ୍ଟା ଅଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମୁଇଁ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଦେଖିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିବେ, କ'ଣ ସାର୍ଟିଫିକେଟ୍ ଦରକାର? ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, ସାର୍ଟିଫିକେଟ୍ ଇଣ୍ଡିକେଟ୍ ଯାହାକି ଡେଟ୍ ୱାସ୍ SSLC, HSCର ସାର୍ଟିଫିକେଟ୍ ନିହାତି ଦରକାର। ଟୁ ରିସେଣ୍ଟ ପାସପୋର୍ଟ ଫଟୋ ଦରକାର ଆପଣଙ୍କର। ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ନିହାତି ଦରକାର। ତା ସାଙ୍ଗେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ଆଉ ଗୋଟେ ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି କେଉଁ ବିଭାଗରେ ପୂର୍ବରୁ କାମ କରିଥିବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, ସେଟା ବି ଆପଣ ଦେଇପାରିବେ। ତ ସାଙ୍ଗମାନେ, ଆଉ କ'ଣ କ'ଣ ଅଛି ଅଫିସିଆଲ ନୋଟିଫିକେସନ୍ ଦେଖନ୍ତୁ, PDF ମାଧ୍ୟମରେ ତୁମକୁ ଜଣାଇଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। କିନ୍ତୁ PDFଟା ଓପନ୍ ହେଇଛି, ଯାହାକି ଅଫିସ୍ କାଲମ କମ୍ ତହସିଲଦାର ତିର୍ତ୍ତୋଲ ତରଫରୁ ଏଇଟା ଅର୍ଗାନାଇଜ୍ କରାହେଇଛି। ଆପଣ PDFଟା ଡାଉନଲୋଡ଼୍ କରିବା ଚାହୁଁଥିଲେ, ଦେଖନ୍ତୁ, w.jagatsinghpur.nic.inକୁ ଯାଇକି ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ପୋଷ୍ଟଟା ରେଭିନ୍ୟୁ ଇନ୍ସପେକ୍ଟର ଅଛି, ଯାହାକି ଗୋଟିଏ ପୋଷ୍ଟ ମାଗିଛି। ଦରମା ଦେଖନ୍ତୁ, 15 ଟଙ୍କା ଦରମା ରହିବ। ଅମିନ ପାଇଁ ଦେଖନ୍ତୁ, 13,000 ଟଙ୍କା ଦରମା ଅଛି। ପ୍ରୋସେସ୍ ସର୍ଭର ପିଅନ୍ ଲାଗି ଦେଖନ୍ତୁ, 10,000 ଟଙ୍କା ଦରମା। ଡାଟା ଅପରେଟର ବି ସେମିତି 10,000 ଟଙ୍କା ଦରମା ଅଛି। ସାଙ୍ଗ, ଆପଣ ଆପ୍ଲାଏ କରିବା ଚାହୁଁଥିଲେ, ଦେଖନ୍ତୁ, ଏ ଆଡ୍ରେସଟା ଯେଉଁଟା ଦିଆହେଇଛି, ଦେଖନ୍ତୁ, ଏ ଆଡ୍ରେସ୍ ମାଧ୍ୟମରେ ଆପଣ 10 ଦିନ ଭିତରେ ଆଜିଠୁ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଅଛି। ଏ ୱେବସାଇଟ୍କୁ ଯାଇକି w.jagatsinghpur.nic.inକୁ ଯାଇକି ଆପଣ PDF open କରିବେ। ତ ସାଙ୍ଗମାନେ, ଫର୍ମ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଦେଖନ୍ତୁ, ଫର୍ମରେ ଦେଖନ୍ତୁ, ଆପଣ ୱେବସାଇଟ୍ ଯାଇକରି ଆପଣ ଡାଉନଲୋଡ଼୍ କରିପାରିବେ। ଯାହାକି ଦେଖନ୍ତୁ, ଏଇଠି ଅଛି, ନିଜ କେଉଁ ପୋଷ୍ଟ ଆପ୍ଲାଏ କରିବେ ସେଇଟା ଲେଖିଦେବେ, ନିଜ ନାଁଟା ଲେଖିଦେବେ, ଫାଦର ନେମ୍ଟା ଲେଖିଦେବେ, ନିଜ ମଦର ନାମଟା ଲେଖିଦେବେ, ଆଡ୍ରେସଟା ଲେଖିଦେବେ, ନିଜ ଫୋନ୍ ନମ୍ବରଟା ଲେଖିଦେବେ, କ୍ୱାଲିଫିକେସନ୍ କ'ଣ ସେଇଟା ବି ଲେଖିଦେବେ। ତ ସାର୍, ଲେଖିଦେଲା ପରେ ଦେଖନ୍ତୁ, ଯେ ଆଡ୍ରେସଟା ଦେଇଛି ସେଇ ଆଡ୍ରେସରେ ଆପଣ ଆପ୍ଲାଏ କରିପାରିବ। ତ ସାଙ୍ଗମାନେ, ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇଟା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବ। ତ ସାଙ୍ଗମାନେ, ଆଜି ଜବ୍ରେ ଏତିକି ଥିଲା। ଯଦି ନୂଆ ଜବ୍ଟା ଆସିଗଲେ ମୁଁ ତୁମକୁ ଅପଡ଼େଟ୍ଟା ଦେଇଦେବି। Thank you, ନମସ୍କାର।